ଗାର୍ଲଫ୍ରେଣ୍ଡର ଇସାରାରେ ହେଉଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। କେଉଁଠି ଓ କିପରି ହେବ ଲୁଟ୍ ଏବଂ ଲୁଟ୍ ସାମଗ୍ରୀ କେଉଁଠି ପହଞ୍ଚିବ, ତାର ପୁରା ରୂପରେଖ ପ୍ରସ୍ତୁତ କରୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁର ଗାର୍ଲଫ୍ରେଣ୍ଡ ଜିନା। କମିଶନରେଟ୍ ପୁଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ। ଜିତୁକୁ ପଚରାଉଚରା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପୋଲିସ ହାତରେ। କେବଳ ଗାର୍ଲଫ୍ରେଣ୍ଡ ଜିନା ନୁହେଁ, ଜିତୁର ପରିବାର ଲୋକେ ମଧ୍ୟ ଥିଲେ ବିଭିନ୍ନ ଅପରାଧ ଘଟଣାର ସହଯୋଗୀ। ଅଭିଯୁକ୍ତ ଜିତୁର ମା ଓ ତାର ଭଉଣୀ ମଧ୍ୟ ଲୁଟ୍, ରାହାଜାନି ଓ ଡକାୟତିରେ ସହଯୋଗ କରନ୍ତି। କଟକ ଚାଉଳିଆଗଞ୍ଜ ସ୍ଥିତ ଜିତୁର ଘର ପୋଲିସ ରେଡ୍ କରିବା ବେଳେ ସୁନା ଅଳଙ୍କାର ଜବତ କରିଛି। ଏଥିସହ ଜିନା ଓ ଜିତୁର ଭଉଣୀ ଓ ମାଆକୁ ମଧ୍ୟ ଗିରଫ କରିଛି ଚୌଦ୍ୱାର ପୋଲିସ। ଜିନା ଉଚ୍ଚଶିକ୍ଷିତା ହୋଇଥିବାରୁ ମୋବାଇଲ ଅପରେଟିଂ ଏବଂ ଟେକ୍ନୋଲୋଜି ଉପରେ ବେଶ୍ ଦକ୍ଷତା ଥିଲା। କିନ୍ତୁ କେତେବେଳେ ଓ କିପରି ମୋବାଇଲ ବ୍ୟବହାର କରିବ, ସେ ବାବଦରେ ଜିନା ଅପରେଟ୍ କରୁଥିଲା। ଏମିତିକି ଜିତୁ ତାର ମା ଓ ଭଉଣୀ ସହ ଜିନା ଦ୍ୱାରା କନଫରେନ୍ସିଂ କଲ୍ରେ କଥା ହେଉଥିଲା। ଲୁଟ୍ ସୁନାଗହଣା କେଉଁଠି ପହଞ୍ଚିବ ଓ କିପରି ବିକ୍ରି ହେବ, ସେସବୁ କାରବାର ଜିତୁର ଗାର୍ଲଫ୍ରେଣ୍ଡ ଜିନା ହିଁ ବୁଝୁଥିଲା। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କଟକ ଡିସିପି।
ଚାଉଲିଆଗଞ୍ଜ ଲୋକ जो ଜିତୁ କରିକି ଅଛି, ତାଙ୍କର ମା, ଭଉଣୀ और ଗର୍ଲଫ୍ରେଣ୍ଡ ଆକ୍ଟିଭ ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କ ସେଲ୍ଟର ଦେବା, ତାଙ୍କର ଯେଉଁ ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁ ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି, ଏସବୁ ଯେଉଁ ସେ ଆଣିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକି ସିଜ୍ କରିକି।
କଟକ, ଢେଙ୍କାନାଳ, ଆଠଗଡ଼, ଚୌଦ୍ୱାର, ବଡ଼ମ୍ବା ଆଦି ସ୍ଥାନରେ ପାଖାପାଖି 10 ବର୍ଷ ହେବ ଜିତୁ ଓ ତାର ଗ୍ୟାଙ୍ଗ ଆତଙ୍କରାଜ ଚଳାଇ ଆସିଥିଲେ। ଏହି ଗ୍ୟାଙ୍ଗରେ ପ୍ରାୟ 10 ଜଣ ସଦସ୍ୟ ଥିବାବେଳେ ଜିତୁ ଥିଲା ମାଷ୍ଟର ମାଇଣ୍ଡ। ଜିତୁର ଖାସ୍ ସହଯୋଗୀ ହେଉଛି ଏନକାଉଣ୍ଟରରେ ଆହତ ହୋଇଥିବା ମୁନା ଦେଉରୀ। ବିଭିନ୍ନ ଫାଇନାନ୍ସ ସଂସ୍ଥାର କର୍ମଚାରୀ, ହାଇୱେରେ ଯାଉଥିବା ଗାଡ଼ି, ବ୍ୟାଙ୍କ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। ଜିତୁର ଇସାରାରେ ମୁନା ଘଟାଉଥିଲା ଅପରାଧ। ଗତ ମାସ 24 ତାରିଖରେ ଢେଙ୍କାନାଳର ଲଳିତ କୁମାର ସିଂ ଓ ତାଙ୍କ ପରିବାର ପୁରୀରୁ ଫେରୁଥିବା ବେଳେ ନୂଆପାଟଣା ବ୍ରିଜ୍ ନିକଟରେ ଲୁଟ୍ ସହ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣା ପରେ କମିଶନର ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଥିଲା ଜିତୁ। ଢେଙ୍କାନାଳରେ ଏକ କ୍ରସର ଫ୍ୟାକ୍ଟ୍ରିରେ ଜିତୁ କାମ କରୁଥିବା ଖବର ପାଇ କିଛି ଦିନ ସେହି କ୍ରସର ଫ୍ୟାକ୍ଟ୍ରିରେ ପୁଲିସ ଛଦ୍ମବେଶରେ କାମ କରିଥିଲା। ଏନକାଉଣ୍ଟରରେ ଆହତ ଜିତୁ ଓ ମୁନାଠାରୁ ଦୁଇଟି ବନ୍ଧୁକ, ଗୁଳି ଓ ବାଇକ୍ ମଧ୍ୟ ଜବତ ହୋଇଛି।
ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ଼ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ଼ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜେବଲ ଆଇଟମ୍ ଯେଉଁ ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲଭମେଣ୍ଟ ଅଛି। ଆଉ ଆମେ ଚେଷ୍ଟା କରୁଛୁ କଣ କି ଆମର और କିଛି ଆମେ ଖବର ପାଇଛୁ କି ସେମାନେ ଯେଉଁ ଏ ଟଙ୍କାର ବିଭିନ୍ନ ଜିନିଷ ପତ୍ର କିଣିଛନ୍ତି, ବିଭିନ୍ନ ଗାଡ଼ି और ଏସବୁ କିଣିକି ୟୁଜ୍ କରୁଛନ୍ତି, ସେ ଗାଡ଼ି और ଏସବୁ ବି ଆମେ जो ବି ଲିଗାଲ ଆକ୍ସନ୍ ହେବ ସେ ଉପରେ ଲଗେଇବା।
ମାନେ ଗୁଳି ଫାୟାରିଂ କଲା ପରେ ଏପଟୁ ଆସିକିରି ଛଡ଼ାଛଡ଼ି କରିକି ନେଲା ପରେ, ନେଇ ସାରିଲା ପରେ ମୁଁ ଦେଖିଲି ଯେ କୁଆଡ଼େ ଗଲେ ବୋଲି ପଚାରିଲି ଆମ ଯାଆକୁ, ନନା କୁଆଡ଼େ ଗଲେ? ଦେଖିଲି ବେଳକୁ ସେ ତ ମାନେ ଗୁଳି ଫାୟାରିଂ କରିସାରିଛନ୍ତି, ପଡ଼ିଯାଇଛନ୍ତି ତଳେ।
ଏ ଗ୍ୟାଙ୍ଗର ଏବେ ଅନ୍ୟ କିଛି ସହଯୋଗୀ ଫେରାର ଥିବାବେଳେ ପୁଲିସ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଜାରି ରଖିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ କଟକରୁ ଦେବାଶିଷ ମହାନ୍ତି, ଓଟିଭି।